ଦଶମନ୍ତପୁର ସଦର ମହକୁମାଠାରୁ ଦୈନିକ ବଜାର ଓ ବ୍ଲକ କାର୍ଯ୍ୟାଳୟ ବିଚ୍ଛିନ୍ନ। ଦଶମନ୍ତପୁର ଦୈନିକ ବଜାର ଓ ବ୍ଲକ କାର୍ଯ୍ୟାଳୟ ସହ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷାରେ ଧୋଇଗଲା ସଦର ମହକୁମାଠାରେ ଥିବା ଜବାନ ନଦୀର ଡାଇଭର୍ସନ ରାସ୍ତା। ଲଗାଣ ବର୍ଷା ଯୋଗୁଁ ଦଶମନ୍ତପୁର ବ୍ଲକ ସଦର ମହକୁମାଠାରେ ଥିବା ଜବାନ ନଦୀରେ ଜଳସ୍ତର ବଢ଼ିଥିଲା। ନୂତନ ବ୍ରିଜ ନିର୍ମାଣ ଚାଲିଥିବା ବେଳେ ଅସ୍ଥାୟୀ ଡାଇଭର୍ସନ ରାସ୍ତା ନିର୍ମାଣ କରାଯାଇଥିଲା। ଆଜି ଅସ୍ଥାୟୀ ଡାଇଭର୍ସନ ଉପରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହେବାରୁ ଧୋଇଗଲା ଅସ୍ଥାୟୀ ରାସ୍ତା। ଫଳରେ ଦଶମନ୍ତପୁରବାସୀଙ୍କ ସହ ଦୈନିକ ବଜାର ଏବଂ ବ୍ଲକ କାର୍ଯ୍ୟାଳୟ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅସ୍ଥାୟୀ ଡାଇଭର୍ସନ ଧୋଇଯିବାରୁ ପାଖାପାଖି 5 ପଞ୍ଚାୟତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ସ୍ୱାସ୍ଥ୍ୟ, ଶିକ୍ଷା ପ୍ରଭାବିତ ହେବା ଆଶଙ୍କା ରହିଛି। ଯଥାଶୀଘ୍ର ପ୍ରଶାସନ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।